ସ୍ୱାଗତ। ଓଡ଼ିଶାକୁ ବିଶ୍ୱଦରବାରରେ ପ୍ରତିଷ୍ଠିତ କରାଇବା ପାଇଁ ଓଡିଆ ଭାଷା, ସାହିତ୍ୟ, ସଂସ୍କୃତି ନେଇ ଗବେଷଣା ସହିତ ଏହାର ପ୍ରଚାର ଓ ପ୍ରସାରର ଆବଶ୍ୟକତା ରହିଛି। ଏହି ମତ ପ୍ରକାଶ ପାଇଥିଲା ଓଡିଆ ଭାଷା ପ୍ରତିଷ୍ଠାନ ଓ ଏମ୍ବିସି ଟିଭି ଆୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ପଶ୍ଚିମ ଓଡ଼ିଶା ଅଧ୍ୟାୟର ଆଲୋଚନା ସଭାରେ।
ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାରଳା ମହାଭାରତ ଓ ଜଗନ୍ନାଥ ଭାଷା ସୈନିକର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା। ଓଡିଆ ଭାଷା ପ୍ରତିଷ୍ଠାନ ଓ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଏହା ସହ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ତଥା ସାରଳା ବିଶ୍ୱଭାଷା ସମ୍ମିଳନୀର ଅଧ୍ୟକ୍ଷ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ।
ପଶ୍ଚିମାଞ୍ଚଳ ତରଫରୁ ଯେହେତୁ ଏଠାରେ ଆୟୋଜନ କରାଯାଇଛି, ଆମେ ଏମ୍ବିସି ଟିଭିର କାର୍ଯ୍ୟକର୍ତ୍ତା ତଥା ଭାଷା ପ୍ରତିଷ୍ଠାନକୁ ଶୁଭେଚ୍ଛା ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏଇଭଳି ସମ୍ମିଳନୀର ଆୟୋଜନ କରିଥିବାରୁ।
ପ୍ରତ୍ୟେକ ଓଡ଼ିଆ ଦାୟିତ୍ୱ ନେବା ଦରକାର। ସମସ୍ତ ଓଡ଼ିଆବାସୀଙ୍କୁ, ସମସ୍ତ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଭାରତର କୋଣ ଅନୁକୋଣରେ, ବିଶ୍ୱ ଅନୁକୋଣରେ ଯେଉଁଠି ଥାଆନ୍ତୁ, ଯୋଡ଼ିବାର ଯେଉଁ ପ୍ରୟାସ ଜାରି ରଖିଛି, ଆରମ୍ଭ କରିଛି ଏମ୍ବିସି ଟିଭି, ତାକୁ କୃତଜ୍ଞତା ଜ୍ଞାପନ କରୁଛି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଓଡିଆ ଭାଷା ପ୍ରତି ଆଦିକବି ସାରଳା ଦାସଙ୍କର ଅମୂଲ୍ୟ ଅବଦାନ ଓ ଓଡିଆ ଭାଷା ସଂସ୍କୃତିକୁ ଉତ୍ତର ପିଢ଼ି ମଧ୍ୟରେ ପ୍ରଚାର ପ୍ରସାର ନେଇ ଆଲୋଚନା ହୋଇଥିଲା। ତେବେ ଗବେଷଣା ଉଦ୍ଦେଶ୍ୟରେ ସରକାର, ଛାତ୍ରଛାତ୍ରୀ ଓ ଭାଷାପ୍ରେମୀଙ୍କ ମିଳିତ ସହଯୋଗରେ ଏକ କର୍ପସ ଫଣ୍ଡ ଗଠନ କରିବାକୁ ହେଉଥିବା ଉଦ୍ୟମ ସମ୍ପର୍କରେ ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା।
ଯେଉଁ ସମାରୋହ ବା ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଇଛି, ବହୁତ କିଛି ଶିଖିବା ବା ଜ୍ଞାନ ପ୍ରଦାନ କରିଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି।
ବହୁତ ଭଲ ଭଲ ସବୁ ଆସିଥିଲେ ଏମ୍ବିସି ଟିଭିର, ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି କି ସେମିତି ଆରଥର ବି ମିଳିବା ସୁଯୋଗ ଆମକୁ।
ଓଡିଆ ଭାଷା ପ୍ରତିଷ୍ଠାନ ଓ ଏମ୍ବିସି ଟିଭି ଆୟୋଜିତ ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ବେଶ୍ ଆଗ୍ରହ ଲକ୍ଷ୍ୟ କରାଯାଇଥିଲା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।